ଗୋଟେ କ୍ୱେଶ୍ଚେନ୍ରୁ ଆରମ୍ଭ କରିବା। Find the derivative. ଦେଖା ପଡୁଛି ନା? Find the derivative of 3x square minus 2 at x equal to 5. କ'ଣ ଆନ୍ସର ହବ, କିଏ କହିବ? ସାର୍, ଏଇଟା ଭ୍ୟୁ ଯେଉଁ ମାରୁଛି, ଭ୍ୟୁରେ ମାରିବା ନା?
ହଁ, ମାରିକି ସେଠି ଯାଇକି admit all.
Admit all.
Close.
ପୁଣି କ୍ଲୋଜ୍ ଆଡମିଟ୍ ଅଲ୍ ହେଲାନି ବୋଧେ।
ହଁ, ହେଲା। ସେ ପୁଣି ଯିଏ ଆସିବ, ପୁଣି ଦେଇଦେବେ।
କିଏ କରିବ? ଆଚ୍ଛା, ଏଇଟା ଏମିତି ତିନି ଧାଡ଼ି ହେଇଯାଉଛି କାହିଁକି?
କାଇଁ ସାର୍?
ତ ଏଇ ଆନ୍ସର ଠିକ୍ ଅଛି। କିଏ କହିବ? ପ୍ରଥମେ ବାହାର କରିବା derivative of 3x square minus 2। ଏଟା ଅଟୋମେଟିକାଲି କେଉଁ ଭେରିଏବଲରେ ପଚରା ନଗଲେ ବି, ଯେହେତୁ x ଭେରିଏବଲରେ ଅଛି, ଯେତେବେଳେ କିଛି ଭେରିଏବଲ ବିଷୟରେ ଆମକୁ ପଚରା ନଯିବ, ସେତେବେଳେ ଆମେ କ'ଣ କରିବା ନା, ଯେଉଁ ଭେରିଏବଲରେ ଫଙ୍କସନଟା ଅଛି, ସେଇ ଭେରିଏବଲରେ ତାକୁ ଡେରିଭେଟିଭ କରିବା। ହେଲା? କରିସାରିଲା ପରେ ଏଇଟା କେତେ ହେବ ବନ୍ଧୁଗଣ, କିଏ କହିବ? 30। ହଁ, ଆଗେ ଡେରିଭେଟିଭଟା କେତେ ହେବ କହ। 30ଟା ଠିକ ଉତ୍ତର। ଡେରିଭେଟିଭ କେତେ ହେବ? 6x ହେବ। ହଁ, ଅତଏବ ମୁଁ ବୁଝିଲି, 3x square minus 2ର ଡେରିଭେଟିଭ ଏଭଳି ଲେଖିଦେବ, at x equal to 5 equal to 6 ଗୁଣନ 5, x ଜାଗାରେ 5 ବସିବ, ସେ ସମାନ 30। ଏଇଟା ହେଲା ଆନ୍ସର। କ୍ଲିୟର ହେଲା କି? ଆଉ ଗୋଟେ ବାହାର କର, ଆଉ ଗୋଟେ ପ୍ରଶ୍ନ କହ। Find the slope of the tangent. Find the slope of the tangent to the curve y equal to x square at x equal to half. Find the slope of the tangent to the curve y equal to x square at x equal to half. କୁହ, ଆନ୍ସର କ'ଣ ହେଇପାରିବ, କିଏ କହିବ? 1। Slope of the tangent ମାନେ ଡେରିଭେଟିଭ କରିବାକୁ ପଡ଼ିବ। ତାହେଲେ ଆମକୁ dy by dx ବାହାର କରିବାକୁ ପଡ଼ିବ, equal to d by dx of x square, that is equal to 2x। ଅତଏବ dy by dx at x equal to half equal to 2 into half equal to 1, which is the slope of the tangent, slope of the tangent to the curve y equal to x square at x equal to half. ମାନେ ସ୍ଲୋପ ଅଫ the tangent ପଚାରିଲେ ଡେରିଭେଟିଭ କରିବାକୁ ପଡ଼ିବ, ଏ କଥାଟା ଆମେ ଜାଣିବା।
ଦିନେ ହ୍ୟାଣ୍ଡେଲ ଟିକେ ଧରିକି ଇଏ କରିତେ ସୁବିଧା ଅଛି।
ହେଲା କି ବନ୍ଧୁଗଣ, ଜାଣିପାରିଲ ନା? ଏବେ ଆମେ ଯିବା। ଆମେ ଚାରିଟା ଫର୍ମୁଲା ପଢ଼ିଥିଲେ। ଗୋଟେ ପଢ଼ିଥିଲେ କନଷ୍ଟାଣ୍ଟର ଡେରିଭେଟିଭ ଶୂନ, ଆଉ ଗୋଟେ ପଢ଼ିଥିଲେ x to the power n ର ଡେରିଭେଟିଭ ଯେ n x to the power n minus 1। ତିନି ନମ୍ବରରେ ପଢ଼ିଲେ e to the power x ର derivative e to the power x, a to the power x ର derivative a to the power x ln a। ଚାରି ନମ୍ବରରେ ପଢ଼ିଲେ derivative of ln x equal to 1 upon x and derivative of ln x base a equal to 1 upon x ln e base a ବା 1 by 1 upon x ln a। ଏହା ଆମେ ପଢ଼ିଥିଲେ। ଆଜି ଯିବା 5 ନମ୍ବର ଫର୍ମୁଲାକୁ। ଫର୍ମୁଲା ନମ୍ବର 5, 5ରେ ତାକୁ ଲେଖିଦେବ। ଲେଖିକି ଫର୍ମୁଲା ନମ୍ବର 5ରେ ଲେଖିବ ଡେରିଭେଟିଭ ଅଫ sin x। ଏ କାହାର ଅନମ୍ୟୁଟ୍ ଅଛି ବେ, ମ୍ୟୁଟ୍ କର, ଘର କଥା ସବୁ ଶୁଭି ଯାଉଛି। Derivative of sin x equal to cos x। ଏଇଟା କେତେବେଳେ ହବ ନା ଯେତେବେଳେ x ଟା ରେଡିଆନ ମାପରେ ଥିବ, x is in radian। ଆମେ ଏଇ ଯେଉଁ ଫଙ୍କସନ୍ ଗୁଡ଼ାକ ନେଉଛୁ, ଇଏ ହେଲା ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ର ଡେରିଭେଟିଭ ହବ, ଛଅଟା trigonometric function sin, cos, tan, cot, sec, cosec। Sin ର ଡେରିଭେଟିଭ କଲେ cos ମିଳିବ। ଯେତେବେଳେ ଏଇ ତାର ଭେରିଏବଲ ବା ଆଙ୍ଗଲଟା ରେଡିଆନ ମାପରେ ଥିବ, ସେତେବେଳେ ଆମେ ଡେରିଭେଟିଭ କରିପାରିବା ସବୁ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ତାପରେ ଆସିବା d by dx of, କ୍ୟାମେରାଟା ରାଇଟକୁ କରିବା, ସେ କ୍ୟାମେରା ବୋଧେ ନା, ସେଇଟା ସେ ବୋଧେ
ନା, ଏଟା ତାଙ୍କର ଜିନିଷ କର ନାହିଁ ସାର୍, ଏଇଟା।
ହଁ, ଠିକ୍ ଅଛି ତ ଏବେ?
ହଁ।
Derivative of cos x equal to minus sin x, say x is in radian. Derivative of tan x equal to sec square x, x is in radian. Derivative of cot x ଯେ minus cosec square x, say x is in radian. Derivative of sec x ଯେ sec x into tan x, sec x into tan x, say x is in radian. ଶେଷ ହେଲା d by dx of cosec x, ସିଏ ସେମିତି minus cosec x into cot x। ଆସ୍ତେ ଆସ୍ତେ ଅଙ୍କରେ ପ୍ରୟୋଗ କଲେ ମନେ ରହିଯିବ। X is in radian। ତାହେଲେ ଆମେ ଛଅଟା ଟ୍ରିଗୋନୋମେଟ୍ରିକ ଫଙ୍କସନର ଡେରିଭେଟିଭ ଲେଖିଲେ। Sin x ର ଡେରିଭେଟିଭ cos x। ଯେତେବେଳେ ଟ୍ରିଗୋନୋମେଟ୍ରିକ ଫଙ୍କସନ ମାନଙ୍କର ଡେରିଭେଟିଭ ହେବ, ତାଙ୍କୁ ଯେଉଁ ଆଙ୍ଗଲ ଗୁଡ଼ାକ, ଏ x ଟା ହେଉଛି ଗୋଟେ କୋଣ, ସେ କୋଣଟା ରେଡିଆନ ମେଜରରେ ଥିବ, ଥିଲେ ଆମେ ଡେରିଭେଟିଭ କରିପାରିବା। ଡିଗ୍ରୀ ମେଜରରେ ଥିଲେ ରେଡିଆନକୁ ଆଣିକି ଡେରିଭେଟିଭ କରାଯିବ। ଇଏ ହେଉଛି କଥା ଯେ sin x ର derivative cos x, cos x ର derivative minus sin x, tan x ର derivative cot x, cot x ର ଡେରିଭେଟିଭ ମାଇନସ୍ tan x ର ଡେରିଭେଟିଭ sec square x। ଆଉ ଥରେ କହିଦେଉଛି ମୁଁ ମୂଳରୁ ଦେଖ। sin x ର derivative cos x, cos x ର derivative minus sin x, Tan x ର derivative sec square x, cot x ର derivative minus cosec square x, sec x ର derivative sec x into tan x, cosec x ର derivative minus cosec x into cot x। ଏ ଛଅଟା ଟ୍ରିଗୋନୋମେଟ୍ରି ଫଙ୍କସନର ଡେରିଭେଟିଭ ଆମେ କରିପାରିବା ଯେତେବେଳେ ଆଙ୍ଗଲଟା ରେଡିଆନ ମେଜରରେ ଥିବ। ଆକୁ ଆମେ ଜାଣି ସାରିଲା ପରେ ଏବେ ଯିବା, ଆଉ ବେଶୀ ଫଙ୍କସନ ଏବେ ଶିଖିବାନି। ଏବେ ଯିବା ଆମେ product rule, algebra of derivative, ମିଶାଣ ନିୟମ, ଗୁଣନ ନିୟମ, ହରଣ ନିୟମ। ମିଶାଣ ଫେଡ଼ାଣ ନିୟମ ଗୋଟେ ଯିବା। ଯେତେବେଳେ ଏକାଧିକ ଫଙ୍କସନଙ୍କର ମିଶାଣ ଥିବ, ଆମେ ତୁମକୁ କାଲି ଯେଉଁ ଅଙ୍କ ଦେଇଥିଲେ, ଯାହା ଡାଉଟ୍ ଥିଲା ମୁଁ ଆଲଜାବରା କହିସାରିଲା ପରେ ତୁମେ ପଚାରିବ, କରିଦେବା ସେ ଅଙ୍କ ଗୁଡ଼ାକ। ତାପରେ ଅଲଗା ଅଙ୍କ କରିବା ହେଲେ ଡେରିଭେଟିଭ ସରିଯିବ। ତାପରେ ଆମେ ଆରମ୍ଭ କରିବା ଟିକେ ଇଣ୍ଟିଗ୍ରେସନ୍। ଏବେ ଆସିବା ଆମର ଡେରିଭେଟିଭର ଏତିକି ସୂତ୍ର ଶିଖିଲେ, ଏ ପାଞ୍ଚଟାରେ କିଛି କିଛି ସୂତ୍ର ଶିଖିଲେ। ତାପରେ ଏବେ ଯିବା algebra of derivative. Algebra of derivative. ଏଇଥିରେ ପ୍ରଥମେ ମିଶାଣ ବା ଫେଡ଼ାଣ ନିୟମ ଥିବ। କିଛି ଫଙ୍କସନଙ୍କ ପାଇଁ ମୁଁ ଏଫ୍ ଅଫ୍ ଏକ୍ସ କିମ୍ବା ପ୍ଲସ୍ ମାଇନସ୍ ଯାହା ଚିହ୍ନ ଥାଉ, g of x plus minus h of x, ଯେତେ ଫଙ୍କସନ୍ ଥାନ୍ତୁ, ମୁଁ ଏଠି ତିନି ଜଣଙ୍କୁ ନେଇଛି, ଯେତେ ଜଣ ଥାନ୍ତୁ, ସେମାନେ ଯଦି ଆଡ଼ିସନ୍ ହେଇଥିବେ କିମ୍ବା ସବଟ୍ରାକ୍ସନ୍ ହେଇଥିବେ, ସେତେବେଳେ ଆମେ କ'ଣ କ'ଣ କରିବା ନା ଅଲଗା ଅଲଗା ଫଙ୍କସନ୍ର ମିଶାଣ କିମ୍ବା ଫେଡ଼ାଣ କରିବା। ଯେଉଁ ଚିହ୍ନ ଥିବ, ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ଭିତରୁ ଗୋଟେ ଥିବ, ସେଟା ବସିଯିବ। ଡେରିଭେଟିଭଟା ଇଣ୍ଡିଭିଜୁଆଲ ଫଙ୍କସନ୍ର ହେଇଯିବ ଅଲଗା ଅଲଗା, plus minus d by dx of h of x। ଯେତେ ଫଙ୍କସନ୍ ଥାନ୍ତୁ, ଯେତେ ଫଙ୍କସନ୍ଙ୍କର ମିଶାଣ ହେଇଥାଉ କିମ୍ବା ଫେଡ଼ାଣ ହେଇଥାଉ, କିନ୍ତୁ ଫାଇନାଇଟ୍ ନମ୍ବର ଅଫ୍ ଫଙ୍କସନ୍ ଥିବେ, ଅସଂଖ୍ୟ ଥିଲେ ହେବନି। ହେଲା କି? ତେଣୁ ଏଇଟାର ଗୋଟେ ଉଦାହରଣ ଆମେ ତମର ଯେଉଁ ଅଙ୍କ ଦେଇଥିଲେ, ମୁଁ ଆଉ ଗୋଟେ ଦେଇଦେଉଛି, ଏବେ କରିଦେଉଛି। ମନେକର e to the power x plus sin x minus tan x plus x square minus 4, ଏମିତିରେ ଗୋଟେ ଡେରିଭେଟିଭ ପଚରା ହେଇଛି। ତାହେଲେ ଆମେ ତାକୁ ଲେଖିବା d by dx of e to the power x plus d by dx of sin x, ଏସବୁ ଗୋଟେ ବନ୍ଧନୀ ଭିତରେ ଏମିତି ରଖିବ, minus d by dx of tan x plus d by dx of x square minus d by dx of 4। ଏବେ କହିବା ମନେ ପକେଇକି, ଏଗୁଡ଼ା କେତେ ହବ? E to the power x ର ଡେରିଭେଟିଭ କେତେ, କିଏ କହିବ? E to the power x, ହଁ, sin x ର cos x, very good. Tan x ର sec square x, x square ର 2x, 4 ର 0। ଏବେ ସରଳ ହେଇଗଲା, ଏତିକି ରହିବ ଫାଇନାଲି, ଆଉ ଟିକେ ଲେଖିବ e to the power x plus cos x minus sec square x plus 2x। ଏଇଟା ହେଲା ଫାଇନାଲ ଆନ୍ସର। ଏଇଭଳି। ଆଉ ଜାଣିପାରିଲ ନା ନାହିଁ ବନ୍ଧୁଗଣ? ହେଲା କି? ଆଚ୍ଛା, ଇଏ ଗଲା ଗୋଟେ ରୁଲ୍, ଆଲଜେବ୍ରା ଅଫ ଡେରିଭେଟିଭର ପ୍ରଥମ ରୁଲ୍। ଏଇଠିରେ ମିଶାଣ କିମ୍ବା ଫେଡ଼ାଣ ଥିଲେ ଆମେ ଏଭଳି କହିପାରିବା। ଏବେ ଆସିବା ଦ୍ୱିତୀୟ ରୁଲ୍, ଯାହାକୁ ଆମେ କହୁଛେ ପ୍ରଡକ୍ଟ ରୁଲ୍, ଗୁଣନ ନିୟମ, ପ୍ରଡକ୍ଟ ରୁଲ୍। ପ୍ରଡକ୍ଟ ରୁଲ୍କୁ ଯିବା। ସମସ୍ତେ ବୁଝି ହେଉଛି ନା ସମସ୍ତଙ୍କ ଦ୍ୱାରା, ନା ଅଡୁଆ ଲାଗୁଛି କାହାରି?
ଅଡୁଆ ଲାଗୁଛି? ହଁ, ବୁଝି ହଉନି? ହଉ, ମୋତେ ବୁଝେଇବ ଗୋଟେ କ୍ଲାସରେ। ହଉ, thank you. D by dx product rule ବୋଲି ଲେଖିଦେବା, ଉପରେ ଲେଖାଯାଉ। କିଏ ମ୍ୟୁଟ୍ କରୁନ କାହିଁକି ରେ ବନ୍ଧୁଗଣ? କାହିଁକି ସକାଳୁ ଡିଷ୍ଟର୍ବାନ୍ସ କରୁଛ ରେ? ସକାଳଟା ଚାଲିଗଲା ରେ ବନ୍ଧୁଗଣ। ଇଏ ସାର୍ କ'ଣ ହେଇଗଲା? ସବୁ ଫଟୋ ମଟୋ ଚଢ଼ି ଯାଉଛି। ପ୍ରଡକ୍ଟ ରୁଲ୍, ପ୍ରଡକ୍ଟ ରୁଲ୍କୁ ଯିବା। ଏଥିରେ ରୁଲ୍ କ'ଣ କହିଲା? ଯଦି ଆମେ ୟୁ ଗୋଟେ ଫଙ୍କସନ୍ ଆଉ ଭି ଗୋଟେ ଫଙ୍କସନ୍ ନେଇଗଲେ, ସାଧାରଣତଃ ବହିରେ ୟୁ ଆଉ ଭି ଲେଖିଛି ତ, ଆକୁ ୟୁ ଭି ରୁଲ୍ ମଧ୍ୟ କହନ୍ତି। ଏଇଠି ଲେଖିଦେବା ସାଧାରଣତଃ ୟୁ ଭି ରୁଲ୍। ସେ ୟୁ ଭି ନିଆ ହେଇକି ବହିରେ କରାହେଇଛି, ମୁଁ ସେଥି ଯୋଗୁଁ ୟୁ ଭି ରୁଲ୍ ବୋଲି ତାକୁ କହିଦେଉଛି। ଏଥିରେ first function u into derivative of second function plus, ସବୁବେଳେ ପ୍ଲସ୍ ଚିହ୍ନ, ଗୁଣନ ଚିହ୍ନ, ମିଶାଣ ଚିହ୍ନ ଏଠି ହେବ ଯେ second function into derivative of first function. ଆମେ ସବୁ ଫଙ୍କସନ୍ ଗୁଡ଼ାକ ଫଙ୍କସନ୍ ଅଫ୍ ଏକ୍ସ ବୋଲି ବୁଝିଛନ୍ତି, ସେଇଥିପାଇଁ ଏକ୍ସରେ ଡେରିଭେଟିଭ୍ କରୁଛନ୍ତି। ନହେଲେ ତମେ ଭାବିବ ଏଠି ୟୁ ଆଉ ଭି ତ ସାର୍ କନଷ୍ଟାଣ୍ଟ, ଆ ଦେହରେ ଏକ୍ସ ନାହାନ୍ତି, ଆପଣ ଏରକମ କାହିଁ ପକାଉଛନ୍ତି, ଶୂନ ଲେଖି ଦେଉନାହାନ୍ତି? ନା, ଆମେ ୟୁ ଆଉ ଭି ଉଭୟ ଫଙ୍କସନ୍ ଅଫ୍ ଏକ୍ସ ବୋଲି ମନେ ମନେ ନେଇଛନ୍ତି। ଏଇଠି ଲେଖିଦେବା କଥା, where u and v are function of x। ଏଇଠି ଲେଖିଦିଅ ତଳୁ, where u and v are functions of x। ସେଥିପାଇଁ ଆମେ ତାଙ୍କୁ x ରେ ଡେରିଭେଟିଭ୍ କରିଛନ୍ତି। ନହେଲେ ତମର କନଷ୍ଟାଣ୍ଟ ବୋଲି ହେଇକି ଜିରୋ ହେବ ବୋଲି ଭାବିବ। ପୁଣି କହିବ ଏମିତି କରୁଛନ୍ତି, ପୁଣି ସେମିତି କରୁଛନ୍ତି, ତାଙ୍କ ମନକୁ ଯାହା ଆସୁଛି କରୁଛନ୍ତି। ବୁଝିହେଲା ନା ନାହିଁ? ଆଚ୍ଛା, କ୍ଲିୟର ହେଲା ତ? ଆଚ୍ଛା, ଏବେ ଆମେ ଯିବା। ମୋତେ ସାର୍ ସୁବିଧା ହେଉଥିଲା, କାହିଁକି ଜାଣିଛନ୍ତି ନା? ମୁଁ ଜାଣିପାରୁଥିଲି ତାଙ୍କୁ ଦେଖା ହେଉଥିଲା।
ମୁଁ ଠିଆ ହେଇଛି।
ହଉ।
ସେଇଥିପାଇଁ।
Where u and v are functions of x ଗଲା। ଏ ପ୍ରଡକ୍ଟ ରୁଲ୍, ଏ ଯେଉଁ ଯେତେ ସବୁ ରୁଲ୍ ଆମେ ଦେଲେଣି ବା ଫର୍ମୁଲା ଦେଲେଣି, ତା ସବୁର ପ୍ରୁଫ୍ ଅଛି। ଆମେ ଏବେ ତମ ପାଇଁ କରୁନେ। ଆଉ ଯେତେବେଳେ ପୁଣି ଡେରିଭେଟିଭ୍ ଫାର୍ଷ୍ଟ ଇୟରରେ ଟିକେ ପଢ଼େଇବା, ସେତେବେଳେ ଏହାର ପ୍ରମାଣ କରିବା କଥା ଭାବିବା। ଏବେ ଖାଲି ଆମେ ଟିକେ ବେସିକ୍ସ ପଢ଼ଉଛି। ଆଚ୍ଛା, ପ୍ରଡକ୍ଟ ରୁଲ୍ ପକେଇକି କେମିତି ଆମେ ଅଙ୍କ କରିବା, ଗୋଟେ ଅଙ୍କ ନେବା। ଆଚ୍ଛା, ଏଇଟା ବି ତମେ ଲକ୍ଷ୍ୟ କର, ଜଣେ ଯଦି ଆଗେ ଏଇଟାକୁ ଲେଖେ, ପ୍ରଥମର ଡେରିଭେଟିଭ ଇଣ୍ଟୁ ଦ୍ୱିତୀୟ ଯୁକ୍ତ ଦ୍ୱିତୀୟର ଡେରିଭେଟିଭ ଇଣ୍ଟୁ ପ୍ରଥମ, ତେବେ ବି ହବ, କମ୍ୟୁଟେଟିଭ ହେଇପାରିବ ଏଇ କଥାଟା, ଯେହେତୁ ମିଶାଣ ଅଛି। ଏଇ ଯେଉଁ ପ୍ରଡକ୍ଟ ରୁଲ୍ରେ ଆଗେ ପ୍ରଥମର ଡେରିଭେଟିଭ ଇଣ୍ଟୁ ଦ୍ୱିତୀୟ ଯୁକ୍ତ ଦ୍ୱିତୀୟର ଡେରିଭେଟିଭ ଇଣ୍ଟୁ ପ୍ରଥମ, ଏମିତି ପକାଯାଇପାରିବ। ଆମେ ଆଗେ କ'ଣ ଲେଖିଛେ? ଦ୍ୱିତୀୟର ଡେରିଭେଟିଭ ଇଣ୍ଟୁ ପ୍ରଥମ ଯୁକ୍ତ ପ୍ରଥମର ଡେରିଭେଟିଭ ଇଣ୍ଟୁ ଦ୍ୱିତୀୟ। ଯାହା ତମେ କରିବ ତମକୁ ସୁବିଧା, କିଛି ଏଥିରେ ଅଡୁଆ ନାହିଁ। D by dx of x sin x, x into sin x ଆମେ ନେଇଯିବା ଆଗେ। ଏଇଟା ପ୍ରଥମର ଡେରିଭେଟିଭ ଇଣ୍ଟୁ ଦ୍ୱିତୀୟ ଯଦି ତମେ ପକେଇ କରିବ ବି କର, ପ୍ରଥମର ଡେରିଭେଟିଭ ଇଣ୍ଟୁ ଦ୍ୱିତୀୟ ଯୁକ୍ତ ଦ୍ୱିତୀୟର derivative, derivative of second into first, derivative of first into second plus derivative of second into first। ଏବେ ଆମେ ଯିବା, x ର ଡେରିଭେଟିଭ କେତେ କିଏ କହିବ? X ର ପାୱାର 1 ଅଛି। ଏଇ ଯେଉଁ x to the power n formula ପକେଇ କୁହ। X ର ପାୱାର 1 ଅଛି, x to the power n formula ପକେଇବ, n ଜାଗାରେ 1 ବ୍ୟବହାର କରିବ, କରିକି ଆର ଆନ୍ସର କେତେ ହେବ କୁହ। X ର ଡେରିଭେଟିଭ 1 ହବନି କି? 1 into x to the power 1 minus 1, 1 into x to the power 0, x to the power 0 ଟା ହେଲା 1, 1 into 1 ହେଲା ସେ ସମାନ 1। X ର derivative 1 with respect to x into sin x plus sin x ର ଡେରିଭେଟିଭ ହେଲା cos x, cos x into x। ଏଭଳି ଲେଖିବନି କେତେବେଳେ, ତମେ ତାକୁ cos x square କରିଦବ, ସେ ସମାନ sin x Plus x cos x। ନହେଲେ ତମେ କନଫ୍ୟୁଜନ ହବ ବାଇଚାନ୍ସ କେତେବେଳେ। ଏଠି cos x ଅଛି, ଆକ୍ଚୁଆଲି cos x ଟା ଗୋଟିକିଆ ରାଶି, ଜାଣିପାରୁଛ ନା? Cos ଦେହରେ x ଗୁଣା ଯାଇକି cos x ହେଇନି, cos ଟା ଅପରେଟ କରିଛି x ଉପରେ, cos x ହେଇଛି। ତମେ କାଳେ କାଳେ ବୁଝୁଥିବ cos into x ବୋଧେ cos x, ବୁଝୁଛ ନା ନାହିଁ? Sin x ଯୋଉ sin into x ନୁହେଁ, sin x ଟା ଗୋଟିକିଆ ରାଶି, ତା ଦେହରେ x ସାଙ୍ଗରେ କିଛି ଗୁଣନ ହରଣ କରିହେବନି, ବୁଝୁଛ ନା ନାହିଁ? ବାହାର ଆଉ ଗୋଟେ ରାଶିକୁ ସେମିତି କରିହେବନି, ସେଇଥିପାଇଁ ଆମେ ଏମିତି ଲେଖିଲେ, କାଳେ ତମର ସେଇଟା କନଫ୍ୟୁଜନ ହବ। Sin x into x cos x, ଜାଣିହେଲା କି? ମୁଁ ଆଉ ଗୋଟେ ଦଉଛି, କରିବା। ଆଚ୍ଛା, ଆର ଗୋଟେ ଜେନେରାଲ କେସ୍ କହିଦେବା, ତାପରେ କରିବା। ପ୍ରଡକ୍ଟ ରୁଲର ଗୋଟେ ଜେନେରାଲ କେସ୍, ଜେନେରାଲାଇଜେସନ। ଏଇ ରୁଲଟାକୁ ଆମେ ଜେନେରାଲାଇଜ କରିବା। ମନେକର ତମକୁ ଦିଆଯାଇଛି d by dx of f of x into g of x into h of x। ତମେ ଏଇଟାକୁ ଘରେ କରିକି ଦେଖିବ, ପ୍ରଡକ୍ଟ ରୁଲ୍ ପକେଇବ। କେମିତି ପକେଇବ ନା, ଏଇ ଦୁଇ ଜଣଙ୍କୁ ଗୋଟେ ଧରିନେବ, ଏଟାକୁ ଗୋଟେ, ଆଗେ ପ୍ରଡକ୍ଟ ରୁଲ୍ ପକେଇଦେବ, ପୁଣି ଏ ଦୁଇ ଜଣଙ୍କୁ ଗୋଟିକିଆ ଗୋଟିକିଆ ଧରିକି ଖୋଲିଦେବ। ଖୋଲି ସାରିଲା ପରେ ଫାଇନାଲି ତମେ ପାଇବ ଯେ ଡେରିଭେଟିଭ ଅଫ୍ ପ୍ରଥମ ଏଫ୍ ଅଫ୍ ଏକ୍ସର ଡେରିଭେଟିଭ, ତା ସହିତ ଆଉ ଦୁଇ ଜଣଙ୍କୁ ଗୁଣି ଦିଆଯିବ। ଗୋଟେ ପଳେଇଗଲା, ଲିଭ୍ ହେଇଗଲେ?
ନା ତ।
କ'ଣ ଟୋନ୍ ଶୁଭିଲା?
ଏଇ କଲ୍ଟା ହେଲା, ରିସିଭ୍ କରିଦିଅ।
ହଁ, ସେଇଥିପାଇଁ ମୋତେ ରିଙ୍ଗ ହେଉଛି ଆଉ।
ହ୍ୟାଲୋ।
ହଁ, କିଏ ବନ୍ଧୁଗଣ?
ହ୍ୟାଲୋ।
ସାର୍, ଯୋଉ ଆପଣ ଯୋଉ ମିଟିଂଟା ଛାଡ଼ିଥିଲେ ସାର୍, ଏଟା ପାସକୋଡ କେତେ ମାଗୁଛି?
ଓହୋ, କେତେବେଳେ ମାଗୁଛି? ଆଜିର ଲିଙ୍କରେ ମାଗୁଛି ନା?
ଆଜ୍ଞା ସାର୍।
ତମେ ଜୁମ୍ ଆପ୍କୁ ଯାଇକି ସାର୍ଙ୍କର ଆଇଡ଼ିଟା ଦେଖ, ସେଠି ପକାଇଛି 49 ସମଥିଙ୍ଗ ଲେଖା ହେଇଛି। ଜୁମ୍ ଆପ୍କୁ ଯାଅ, ଦେଇକି ଜଏନ୍ ୱିଥ୍ ପାସକୋଡ଼ ଲେଖିବ ବା ଜଏନ୍ ୱିଥ୍ ମିଟିଂ ଆଇଡ଼ି ଲେଖିବ, ସେ ମିଟିଂ ଆଇଡ଼ି ଅନୁସାରେ ଜଏନ୍ ହେଇଯାଅ। ଯାଅ, ଆପ୍କୁ ଯାଅ, ସେ ଲିଙ୍କ ଛୁଇଁବା ଦରକାର ନାହିଁ। ଆପ୍ ଖୋଲ, ଆପ୍ ଖୋଲିକି ମିଟିଂ ଆଇଡ଼ି ଦେଲା ବେଳକୁ ବି ମାଗୁଛି ନା?
ଆଜ୍ଞା ସାର୍, ମିଟିଂ ଆଇଡି ସାରିଲା ପରେ ମାଗୁଛି ଏଣ୍ଟର your passcode.
ଏଇଟା କ'ଣ ଗୋଟେ ତା ଜୁମ୍ ସିଷ୍ଟମରେ କ'ଣ ଗୋଟେ ଏଇଟା ନାଇଁ, ସମସ୍ତ
ଛୁଆଙ୍କୁ କୁହନ୍ତୁ ଦେଇଦେନେ ଜଏନ୍ କରିବେ ନା ଗୁଗୁଲ୍ ମିଟ୍ କାଲି ଠିକ୍ ଠାକ୍ ଲାଗେ।
ଆଚ୍ଛା, ଆମେ କାଲି କତରୁ ଗୁଗୁଲ ମିଟ୍ରେ ବନ୍ଧୁଗଣ ପଢ଼େଇବା।
ଆଜି ସାର୍ ଦେଇଦେବା, ପଚାରୁନା।
ଆଜି ଆଉ ଏବେ ଦେବାନି, ଆଜିଟା ପଢ଼େଇଦେବା।
ଦେଇଦେବା ସାଙ୍ଗେ କ'ଣ ସାର୍?
ଆଚ୍ଛା, ଗୁଗୁଲ ମିଟ୍ ଏବେ ଦେଇଦେବା, ତମେ ଜଏନ୍ କରିବ ନା?
ଆଜ୍ଞା ସାର୍।
ନା, ତମେ ଏକା କହିଲେ ହେବନି, ସମସ୍ତଙ୍କୁ କହିବା ଦରକାର।
ଏବେ ସିଏ ଶୁଣିପାରୁନଥିବେ। ହଉ, ତମେ ରୁହ, ଆମେ ଦେଖୁଛୁ। ଯଦି ନହେଲା ତୁମେ ଭିଡ଼ିଓ ଦେଖିବ। ଯଦି ହଁ, ଭିଡ଼ିଓ ଦେଖିକି ତୁମେ ତୋର ପରେ ଯେଉଁ ଆମେ ପକେଇବା, ଆମେ କଥା ହେଉଛୁ, ଯଦି ଛୁଆ ରାଜି ହୁଅନ୍ତୁ ହୁଏତ ଆମେ ଆଉ ଗୋଟେ ଏଇକ୍ଷଣା ସାଙ୍ଗେ ସାଙ୍ଗେ ଗୁଗୁଲ୍ ମିଟ୍ ପକେଇଦେବାର ମାନେ ଭାବୁଛୁ।
ଆଜ୍ଞା ସାର୍।
ଯଦି ପକେଇଲୁ, ତୁମେ ଦେଖ, ସେଇ ଗ୍ରୁପ୍ରେ ଥାଅ, ପକେଇଲୁ ଯଦି ସେଇଟା ଛୁଇଁକି ଚାଲି ଆସିବ। ଯଦି ନ ପକଉଛୁ ତାହେଲେ ତୁମେ ଭିଡ଼ିଓ ଦେଖିବ, ପରବର୍ତ୍ତୀ କ୍ଲାସ୍ରେ ସଲ୍ଭ କରିଦେବା, ହେଲା? ହଁ, ପଚାରୁନ।
ବନ୍ଧୁଗଣ, ବନ୍ଧୁଗଣ, ଏ ଅଛ ନା ପଳେଇଲ?
ହଁ, ଏବେ ଶୁଭିଲା।
ହ୍ୟାଲୋ, ହଁ ବନ୍ଧୁଗଣ, ଏଇ ତମର କିଛି ପିଲା ଜଏନ୍ କରିପାରିନା, ସେ ପାସ୍ କୋଡ୍ ମାଗୁଛି, କିଛି ଜଏନ୍ କରିପାରୁନାହାନ୍ତି ଏଇ ଜୁମ୍ରେ। ଗୁଗୁଲ ମିଟ୍ରେ ପଢ଼େଇଲେ ହେବ କି? ହଉ, ଆଜି ମୋତେ କେତେ ଜଣ ଜଏନ୍ କରିଛନ୍ତି?
ଆଜି ଜଏନ୍ କରିଯାଇଛନ୍ତି ଅଲରେଡ଼ି।
40-45 ଜଣ।
44।
ହଁ, ସେ ବା କହିଲି, ଏତେ ପିଲା ରହିଛି।
2 ଜଣ କିଏ, 2 ଜଣ ଆଇଲେ, କିଏ କଲ୍ କରୁଥିଲା ପଚାରିଥିଲେ।
ଆଚ୍ଛା, ତାହେଲେ ଆମେ ଯଦି ଏବେ, ଆଜି ନହେଲେ ଆଜି ନ ହଉ, ଗୁଗୁଲ ମିଟ୍ରେ ଲିଙ୍କ ଦେଇକି ପଢ଼େଇବା ଆଗ କ୍ଲାସ୍ କରିଦେବୁ, ନେକ୍ସଟ କ୍ଲାସ୍ କରିଦେବୁ। ଏଇ ଜୁମ୍ଟା ଟିକେ ଅଡ଼ୁଆ ହେଉଛି, କ'ଣ ଗୋଟେ ପାସ୍ କୋଡ୍ ମାଗୁଛି, କିଛି ପିଲା ଜଏନ୍ କରିପାରୁନାହାନ୍ତି। ହଉ, ତମେ ଏଇଟାକୁ ଘରେ ପ୍ରୁଭ୍ କରିବ, ମୁଁ କହୁଛି ତା ରୁଲ୍ଟା କ'ଣ। ତିନିଟା ଫଙ୍କସନ୍ର ପ୍ରଡକ୍ଟ ଯଦି ଅଛି ବା ଯେତେ ଜଣଙ୍କର ପ୍ରଡକ୍ଟ ଥିବ, ତାର ସୂତ୍ରଟା ହେବ ପ୍ରଥମର ଡେରିଭେଟିଭ ଇଣ୍ଟୁ ଦ୍ୱିତୀୟ ତୃତୀୟ ଯୁକ୍ତ ଦ୍ୱିତୀୟର ଡେରିଭେଟିଭ।
ପାସକୋଡ଼ 7RV0D9।
ଏଁ?
ଦେଖାଉନି ନା କ'ଣ କହୁଛନ୍ତି?
କ'ଣ ଅଡ଼ୁଆ ହେଉଛି? ଛୁଆଙ୍କୁ ମ୍ୟୁଟ୍ କରିବାକୁ, ଏ ବନ୍ଧୁଗଣ ମ୍ୟୁଟ୍ କର। ହୁଁ, କରିଦେଲେ ବୋଧେ, ଆଉ କାହିଁ ଚର୍ଚ୍ଚା ନାହିଁ।
Into f of x plus h of x plus d by dx of ତୃତୀୟ ଫଙ୍କସନ୍। ପ୍ରଥମର ଡେରିଭେଟିଭ କରିକି ଦ୍ୱିତୀୟ ତୃତୀୟକୁ ଖାଲି ତା ସାଙ୍ଗରେ ଗୁଣାଗଲା, ପ୍ଲସ୍ ଦ୍ୱିତୀୟର ଡେରିଭେଟିଭ କରିକି ପ୍ରଥମ ତୃତୀୟକୁ ତା ସାଙ୍ଗରେ ଗୁଣାଗଲା, ପ୍ଲସ୍ ତୃତୀୟର ଡେରିଭେଟିଭ ହେବ ଡେରିଭେଟିଭ ଅଫ ଥାର୍ଡ, ତା ଦେହରେ ପ୍ରଥମ ଦ୍ୱିତୀୟ ଗୁଣାଯିବେ। ଇଏ ହେଲା ରୁଲ୍। ଏଇଭଳିଆ ଜଣକୁ ଡେରିଭେଟିଭ କରିବ, ଅନ୍ୟ ଦୁଇ ଜଣକୁ ଗୁଣିବ, ମିଶାଣ କରି କରିକା କରି କରିକା କରି କରିକା ଯିବ। ଆଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ସାର୍, ଏଇଠି କଲେ ଦେଖାଯିବ କି?
ଦେଇକି, ହଁ ସାର୍, କ୍ୟାପିଟାଲ ଦେଇକି ଜଏନ୍ କର ଏଇ ପାସୱାର୍ଡ଼ଟା ଦେଇକି।
ଆଚ୍ଛା, ଏଇଟା ତମେ ରୁଲ୍ ଜାଣିଲ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି।
ପୁରା ଯାହା ଯାହା ଯେଉଁ ଯେଉଁ ଲେଟର୍ ଦେଇଛି ସେଇଗୁଡ଼ା କ୍ୟାପିଟାଲ ଥିଲେ କ୍ୟାପିଟାଲ, ନମ୍ବର ଥିଲେ ନମ୍ବର।
ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମେ ନେଲୁ x cube sin x into e to the power x। ତିନିଟା ଫଙ୍କସନ୍ ଅଛି। ଆମେ କରିଦେବା derivative of x cube into sin x into e to the power x ଗୋଟେ ଗଲା, ପ୍ଲସ୍ ମୁଇଁ ତଳୁ ତଳ ଲେଖୁଛି, ଡେରିଭେଟିଭ ଅଫ sin x, ଦ୍ୱିତୀୟ ଫଙ୍କସନର derivative, into first into third plus derivative of third into first into second। ଏଇଟା ଆମର ରୁଲ୍ କହିଲା। ଏବେ ତାର ଆନ୍ସରକୁ ଯିବା। ପ୍ରଥମଟା କିଏ କହିବ? ଏକ୍ସ କ୍ୟୁର ଡେରିଭେଟିଭ କେତେ? ଏକ୍ସ କ୍ୟୁର ଡେରିଭେଟିଭ ଶୁଭୁନି କିରେ? 3x square, 3x square into sin x into e to the power x ଗଲା, ପ୍ଲସ୍ sin x ର ଡେରିଭେଟିଭ କେତେ? Cos x। ତାହେଲେ cos x into x cube into e to the power x plus e to the power x ର ଡେରିଭେଟିଭ କେତେ? E to the power x ର derivative e to the power x, ପୁରା ମୁହାଁ ଫଙ୍କସନ୍ ସେ, e to the power x into x cube into sin x। ଏବେ ସବୁରୁ e to the power x common ଆସିବ ଆଉ x square common ଆସିବ। ଏତିକି ଘିନି ଆସ। ଏ ସବୁରୁ କମନଟେ ଆସିବ e to the power x into x square। ଏତିକି କମନ ଆସିଲେ ପ୍ରଥମେ ରହିଲା 3 sin x plus x cos x, x cos x ଦ୍ୱିତୀୟଟା ପ୍ଲସ୍ x sin x। ଏତିକି ଥାଉ ଆନ୍ସର। ଜାଣିପାରିଲ ନା ନାହିଁ? ଏଇଭଳି ପ୍ରଡକ୍ଟ ରୁଲ୍ ତମକୁ ଆସିବ। ପ୍ରଡକ୍ଟ ରୁଲ୍ ଏବେ, ହଁ, ଡେରିଭେଟିଭ ଅଫ 3x ହବ। କେମିତି ହେଲା କହ? 3x ତୋର n ଜାଗାରେ ପୁରା 3 ଅଛି, x to the power n formula ପଡ଼ିବ। N x to the power n minus 1 ପରା, ପାୱାର ପରା ମୁଣ୍ଡ ଉପରେ ଏକ କମିବ। ଥରେ ପରା ଡେରିଭେଟିଭ କରିଛନ୍ତି। କେତେ ହବ କହ ଏବେ? 3x square ହବନି କି? ଆଚ୍ଛା, ଏବେ ପ୍ରଡକ୍ଟ ରୁଲ୍ ପରେ ଆମେ ଯିବା ଡିଭିଜନ ରୁଲ୍, 3 ନମ୍ବର କଥା। ଦେଖିବା, 3 ନମ୍ବରରେ ଆସିଲା ଡିଭିଜନ ରୁଲ୍। ଡିଭିଜନ ରୁଲ୍ और ତାକୁ ମଧ୍ୟ କୋସେଣ୍ଟ ରୁଲ୍ ବୋଲି କହନ୍ତି। ଆଚ୍ଛା।